ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖି କହିଛନ୍ତି କି ଶହୀଦ ଉଦ୍ଦାମ ସିଂଙ୍କ ବନ୍ଧୁକ ୟୁକେରେ ଏକ ଖରାପ ସ୍ଥାନରେ ରହିଛି, ଯାହା ତାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କ ଯୋଗ୍ୟତା ଠାରୁ ଅତି ନିମ୍ନ ସ୍ଥାନରେ ରହିଛି। ଏହାକୁ ଭାରତ ଆଣିବା ବନ୍ଦୋବସ୍ତ କରାଯାଉ। ଏହି ଘଟଣା ପରେ ସବୁ ଭାରତୀୟଙ୍କ ମନରେ ବିଗତ ଇତିହାସର କିଛି ସ୍ମୃତି ଉଙ୍କି ମାରିଛି। ଜାଣିବାକୁ ପଡ଼ିବ ଉଦ୍ଦାମ ସିଂ ବନ୍ଧୁକ ୟୁକେ ଏବଂ ଭାରତକୁ ଆଣିବାର ଯେଉଁ ଆବଶ୍ୟକତା ଦେଖିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଏ ପ୍ରସଙ୍ଗ ରହିଛି କ'ଣ? ଉଦ୍ଦାମ ସିଂ ସେହି ବ୍ୟକ୍ତିତ୍ୱ ଯିଏ 1899 ମସିହାରେ ପଞ୍ଜାବର ସିଙ୍ଗୁର ଜିଲ୍ଲାରେ ସୁନାମ ନାମରେ ଏକ ଗାଁ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ଅତି ଗରିବ ପରିବାରର ଥିଲେ। ଏଇଥିପାଇଁ ଖାଲସା ଅର୍ଫାନେଜ୍ ବା ସେଣ୍ଟ୍ରାଲ ଖାଲସା ଅର୍ଫାନେଜ୍ରେ ତାଙ୍କର ପାଳନ ପୋଷଣ ହୋଇଥିଲା। 1918 ମସିହାରେ ମେଟ୍ରିକୁଲେସନ୍ ଯେମିତି ସେମିତି କରି ସେ ପାସ୍ କରିଥିଲେ ଏବଂ 1919ରେ ହିଁ ତାଙ୍କ ଗତିପଥର ପରିବର୍ତ୍ତନ ଘଟିଥିଲା। କାରଣ 1919 ସେଇ ମସିହା ଯେଉଁଠି ଇତିହାସ ଏକ ଭୟଙ୍କର ନରସଂହାରକୁ ଦେଖିଥିଲା, ତାହା ଥିଲା ଜାଲିଆନୱାଲାବାଗ ନରସଂହାର। ସବୁଠୁ ବଡ଼ କଥା ହେଲା, ଏହି ନରସଂହାର ପଛରେ ଯେଉଁ ବ୍ୟକ୍ତିତ୍ୱ ମାନେ ଦାୟୀ ଥିଲେ, ଏମାନଙ୍କୁ ମାରିବା ପାଇଁ ପଣ କରିଥିଲେ ସେଇଦିନ ଯେଉଁଦିନ ଜାଲିଆନାୱାଲାବାଗ ନରସଂହାର ଭିତରେ ପେଶି ହୋଇଯାଇଥିଲେ ଉଦ୍ଦାମ ସିଂ। ଅର୍ଥାତ୍ ଏଇ ଭିଡ଼ ଭିତରେ ଯେଉଁଠି ସିଧାସଳଖ ବ୍ରିଟିଶ ସୈନ୍ୟମାନେ ସ୍ୱାଧୀନତା ସେନାନୀମାନଙ୍କୁ ସିଧାସଳଖ ଗୁଳି କରିଥିଲେ, ତାରି ଭିତରେ ଉଦ୍ଦାମ ସିଂ ରହିଥିଲେ ଏବଂ ଏତେ ପରିମାଣର ଲୋକ ତାଙ୍କ ଉପରେ ପଡ଼ିଯାଇଥିଲେ ଧାଁ ଦୌଡ଼ ଭିତରେ ଏବଂ କେହି କେହି ମୃତ୍ୟୁବରଣ ମଧ୍ୟ କରିଥିଲେ। ଇତିହାସ କୁହେ କି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏହି ଗୁଳିମାଡ଼ରେ ଏବଂ 1200ରୁ ଉର୍ଦ୍ଧ୍ୱ ଲୋକ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ଅନେକ ଲୋକ ତାଙ୍କ ଉପରେ ପଡ଼ିଯାଇଥିଲେ ଏବଂ ସାରା ରାତି ସେ ସେମିତି ପଡ଼ି ରହିଥିଲେ। ସକାଳୁ ଉଠିଲା ପରେ ଏଇ ଯେଉଁ ପରିବେଶ ଦେଖି ତାଙ୍କ ହୃଦୟ କୋହରେ ଭରିଗଲା, ମନରେ ଭୀଷଣ କ୍ରୋଧ ଆସିଲା। ସେଇଦିନ ସେଇ ପଡ଼ିଆରେ ବଜ୍ର ଶପଥ କଲେ କି ଏଭଳି ନରସଂହାର ପାଇଁ ଯିଏ ବି ଦାୟୀ ତାକୁ ନିଶ୍ଚିତ ଭାବରେ ସେ ମାରିବେ। ସେ ଥିଲେ ଉଦ୍ଦାମ ସିଂ। ତେବେ ସବୁଠୁ ବଡ଼ କଥା ହେଲା, ଏଥିରେ ଆମେ ଜାଣିଛେ ଯେମିତିକି ଜେନେରାଲ ଡାୟାର ହିଁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ବ୍ରିଟିଶ ପୋଲିସକୁ କି ସ୍ୱାଧୀନତା ସେନାନୀଙ୍କୁ ଗୁଳି କର। କିନ୍ତୁ ସବୁଠୁ ବଡ଼ କଥା ଏଥିରେ ଆଉ ଗୋଟେ କଥା ଜାଣିବାର ଅଛି କି ଦୁଇ ଜଣ ଡାୟାର ଥିଲେ। ଜଣେ ଥିଲେ ମାଇକେଲ ଓ ଡାୟର, ଆଉ ଜଣେ ଥିଲେ ରେଜିନାଲ୍ଡ ଡାୟର। ତେବେ ମାଇକେଲ ଓ ଡାୟର ଯିଏ ଥିଲେ ସେ ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ପଞ୍ଜାବ। କିନ୍ତୁ ରେଜିନାଲ୍ଡ ଡାୟର ଯିଏ ଥିଲେ, ଯିଏ ଅର୍ଡ଼ର ଦେଇଥିଲେ ପୋଲିସମାନଙ୍କୁ ସିଧାସଳଖ ସ୍ୱାଧୀନତା ସେନାନୀମାନଙ୍କୁ ଗୁଳି କରିବା ପାଇଁ, ସେ ଥିଲେ ଆର୍ମି ଜେନେରାଲ। ଏଇଥିପାଇଁ ଜେନେରାଲ ଡାୟର ବୋଲି ଆମେ କହିଥାଉ। ତେବେ ପ୍ରସଙ୍ଗକ୍ରମେ ଏଇଠି ଆଉ ଥରେ କହି ରଖେ କି ମାଇକେଲ ଓ ଡାୟର ଯିଏକି ଗଭର୍ଣ୍ଣର ପଦବୀରେ ସେତେବେଳେ ଥିଲେ, ତାଙ୍କୁ ସାର୍ ମଧ୍ୟ କୁହାଯାଉଥିଲା। ସେ ରେଜିନାଲ୍ଡ ଡାୟରକୁ କହିଥିଲେ କି ଯଦି ଏକାଧିକ ଲୋକଙ୍କୁ କେବେ ଗୁଳି ମାରିବା ପାଇଁ ଇଚ୍ଛା କରିବ ତାହେଲେ ଏହାଠାରୁ ବଡ଼ ସୁଯୋଗ ଆଉ କିଛି ନୁହଁ। ଆଦେଶ ସେୟା ହେଲା, ହଜାର ହଜାର ଲୋକଙ୍କ ଉପରେ ଗୁଳି ଚଢ଼ା ହେଲା, ଅନେକ ଲୋକ ମୃତ୍ୟୁବରଣ କଲେ, ଆଉ କିଛି ଗୁରୁତର ଅବସ୍ଥାରେ ପଡ଼ି ରହିଲେ। କିନ୍ତୁ ଏହାରି ଭିତରେ ଯେଉଁ ଉଦ୍ଦାମ ସିଂ ଶପଥ କଲେ, ଏଇଠୁ ଆରମ୍ଭ ହେଲା ତାଙ୍କ କାହାଣୀ। 1924 ମସିହାରେ ଗଦର ପାର୍ଟିରେ ତାଙ୍କର ଯୋଗଦାନ ହୁଏ ଏବଂ ଦେଶ ଭିତରେ ନୁହଁ, ଦେଶ ବାହାରର ଅନେକ ସ୍ଥାନ ବୁଲିଛନ୍ତି ଉଦ୍ଦାମ ସିଂ ଏବଂ ବୁଲି ବୁଲି ମଧ୍ୟ ସ୍ୱାଧୀନତାର ବାର୍ତ୍ତା ପ୍ରଚାର କରିବାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ସାମିଲ ରହିଥିଲା। 1927 ମସିହାରେ ସେ ଭାରତ ଆସିଥିଲେ। ତାଙ୍କୁ ଭାରତ ଡକାଇଥିଲେ ଭଗତ ସିଂ। ଭଗତ ସିଂଙ୍କ ଡାକରା ପାଇ ଯେତେବେଳେ ଭାରତ ଆସିଲେ, ଭଗତ ସିଂ ପାଇଁ ହିଁ କାମ କରିବା ଆରମ୍ଭ କରିଥିଲେ ଉଦ୍ଦାମ ସିଂ। 1927 ମସିହାରେ କୌଣସି ଏକ ଅପରାଧିକ ମାମଲାରେ ତାଙ୍କୁ ଜେଲ୍ ହୋଇଥିଲା ଏବଂ ସେ ଜେଲ୍ରେ ରହିଥିଲେ 1927ରୁ 1931। ଦୁର୍ଭାଗ୍ୟବଶତଃ ରେଜିନାଲ୍ଡ ଡାୟାର ଯିଏ ଜେନେରାଲ ଥିଲେ, ଯାହାଙ୍କ ଆଦେଶରେ ସିଧାସଳଖ ଗୁଳି କରାଯାଇଥିଲା, ସେ ୟୁକେ ତ ଫେରି ଯାଇଥିଲେ। 62 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା ୟୁକେରେ। ଏବଂ ସବୁଠୁ ବଡ଼ କଥା ହେଲା, ସେତେବେଳେ ୟୁକେରେ ଉଦ୍ଦାମ ସିଂ ନଥିଲେ। 1931 ମସିହାରେ ଜେଲରୁ ବାହାରିଲା ପରେ ଯେତେବେଳେ ଏ ଖବର ସେ ଶୁଣିଲେ, ସେ ପୁଣି ଦୁଃଖରେ ମ୍ରିୟମାଣ ହୋଇଗଲେ। କହିଲେ, ଦୁଇ ଜଣ ଅଭିଯୁକ୍ତ ମୁଁ ଶପଥ କରିଥିଲି, ଜଣେ ତ ସେମିତି ଚାଲିଗଲା, ଆର ଜଣକୁ ମୁଁ ସୁନିଶ୍ଚିତ ମାରିବି। 1934 ମସିହା ପର୍ଯ୍ୟନ୍ତ ସେ ଯେନ ତେନ ପ୍ରକାରର ଚେଷ୍ଟା କଲେ ୟୁକେ ପହଞ୍ଚିବା ପାଇଁ, କାରଣ ସେତେବେଳେ ତାଙ୍କ ନାଁରେ ବ୍ରିଟିଶ ସାମ୍ରାଜ୍ୟ ତରଫରୁ ଏକ ଅପରାଧିକ ଷ୍ଟାମ୍ପ ବାଜିଯାଇଥିଲା। ଏତେ ସହଜ ନଥିଲା ଭାରତ ଛାଡ଼ି ୟୁକେ ଯିବା। ତେଣୁ ପ୍ରଥମେ ସେ ଅଭିଯାନ ଆରମ୍ଭ କଲେ କାଶ୍ମୀରରୁ। କାଶ୍ମୀରରୁ ଯେନ ତେନ ପ୍ରକାରର ପହଞ୍ଚିଲେ ଜର୍ମାନୀରେ। ସେତେବେଳେ ଆଜିକାର ଜର୍ମାନୀ ନଥିଲା, ସେତେବେଳେ ହିଟଲର ଶାସନ କରୁଥିଲେ ଜର୍ମାନୀକୁ। 1934 ପରେ ପରେ କିଛି ୟୁରୋପିଆନ ଦେଶକୁ ଗଲେ।
ଏବଂ ତାପରେ ପରେ ଫ୍ରାନ୍ସ ଦେଇ କୌଣସି ବାଟରେ ସେ ୟୁକେରେ ପହଞ୍ଚିଗଲେ। ପହଞ୍ଚିକରି ମାଇକେଲ ଓ ଡାୟରକୁ ତଲାସ କଲେ। ତଲାସ କରିବାରେ ବି ଅନେକ ସମୟ ଖର୍ଚ୍ଚ କଲେ ଏବଂ ପରିଶେଷରେ ମାର୍ଚ୍ଚ 13, 1940ରେ ସେ ତାଙ୍କୁ ଗୁଳି ମାରି ହତ୍ୟା କଲେ। ଏବଂ ତାପରେ ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେ ବନ୍ଧୁକ ଛାଡ଼ି କହିଲେ, ଏବେ ମୋତେ ଯଦି ଫାଶୀ ଦିଆଯିବ ତାହେଲେ ମୁଁ ହସି ହସି ଗ୍ରହଣ କରିବି। ଯେଉଁ ଶପଥ ସେ ଜାଲିଆନାୱାଲାବାଗ ଘଟଣାରୁ ନେଇଥିଲେ, ତାକୁ 1940 ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ସେ ଶପଥ କରିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିଥିଲେ ଉଦ୍ଦାମ ସିଂ। ତାଙ୍କୁ ଗିରଫ କରାଗଲା, ବ୍ରିଷ୍ଟନ ଜେଲରେ ତାଙ୍କୁ ରଖାଗଲା ଏବଂ ସେତେବେଳେ ଅନେକ ବାର ତାଙ୍କୁ ଜେଲ୍ କର୍ମଚାରୀ ପଚାରିଥିଲେ, ତମ ନାଁ କ'ଣ? ଉଦ୍ଦାମ ସିଂ ସେତେବେଳେ କହିଥିଲେ, ମୁଁ ଉଦ୍ଦାମ ସିଂ ନୁହଁ, ମୁଁ ହେଲି ରାମ ମହମ୍ମଦ ସିଂ ଆଜାଦ। ଟିକେ ଚିନ୍ତା କରନ୍ତୁ, 1940 ମସିହାରେ ଉଦ୍ଦାମ ସିଂ ମାଇକେଲ ଓ ଡାୟରକୁ ହତ୍ୟା କରି କାରାବରଣ କଲେ ଏବଂ 1947 ମସିହାରେ ଭାରତ ସ୍ୱାଧୀନ ହେଲା ଏବଂ ସେଇଠି ବେଳେ ହିଁ ପାକିସ୍ତାନ ଏବଂ ଭାରତ ବିଭାଜିତ ହୋଇଗଲା। ବୋଧହୁଏ ତାର ଅନେକ ବର୍ଷ ପୂର୍ବରୁ ହିଁ ଉଦ୍ଦାମ ସିଂ ଇଂରେଜମାନଙ୍କର କଥା ଠଉରେଇ ନେଇଥିଲେ। ସେ ଚିନ୍ତା କରିଥିଲେ କି ଗଲାବେଳେ ଇଂରେଜମାନେ ଏମିତି ଏକ ମନ୍ତ୍ର ବୁଣିବେ ଡିଭାଇଡ୍ ଆଣ୍ଡ ରୁଲ୍ର, ଯାହାଫଳରେ ଏ ଦେଶ ସମ୍ପ୍ରଦାୟ ନାଁରେ ବିଭାଜିତ ହୋଇପାରେ। ଏଇଥିପାଇଁ ସେ ତାଙ୍କର ନିଜ ନାଁ ନ କହି ସବୁବେଳେ କହୁଥିଲେ ରାମ ମହମ୍ମଦ ସିଂ ଆଜାଦ। ତେବେ ସେ କଥା ଅଲଗା କଥା। ତାପରେ ପରେ ଅନେକ ବର୍ଷ ବିତିଗଲା। 1962 ମସିହାରେ ଜବାହରଲାଲ ନେହେରୁଙ୍କ ପାଖରେ ପହଞ୍ଚିଲା ଉଦ୍ଦାମ ସିଂଙ୍କ କଥା। ନିଜ ଅଭିଭାଷଣ ମାଧ୍ୟମରେ ପଣ୍ଡିତ ଜବାହରଲାଲ ନେହେରୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ, କହିଥିଲେ, ମୁଁ ତାଙ୍କୁ ସଲାମ କରୁଛି। ଏହାପରେ ପରେ 1974 ମସିହାରେ ଭାରତ ସରକାର ୟୁକେରୁ ଉଦ୍ଦାମ ସିଂଙ୍କର ଆସବାବପତ୍ର ଆଣିବାର ପ୍ରୟାସ ମଧ୍ୟ କରିଥିଲା ଏବଂ କିଛି କିଛି ଆସବାବପତ୍ର ମଧ୍ୟ ପହଞ୍ଚିଥିଲା। କିନ୍ତୁ ଏବେ କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ ଏକଥା ଏଇଥିପାଇଁ କହୁଛନ୍ତି ଯେ ଉଦ୍ଦାମ ସିଂ ଯେଉଁ ବନ୍ଧୁକ ବ୍ୟବହାର କରି ମାଇକେଲ ଓ ଡାୟରକୁ ହତ୍ୟା କରିଥିଲେ, ଏହି ବନ୍ଧୁକ ଏବେ କେଉଁଠି ରହିଛି? ସ୍କଟଲାଣ୍ଡ ୟାର୍ଡର କ୍ରାଇମ୍ ମ୍ୟୁଜିୟମରେ ରହିଛି, ଯାହାକୁ କୁହାଯାଏ ବ୍ଲାକ୍ ମ୍ୟୁଜିୟମ। ଅର୍ଥାତ୍ ଏଥିରେ ବିଭିନ୍ନ ପ୍ରକାରର ବଡ଼ ଅପରାଧୀମାନଙ୍କର ଅସ୍ତ୍ରଶସ୍ତ୍ର ସଂଗ୍ରହାଳୟରେ ରଖାଯାଇଛି। ତା ଅର୍ଥ ଏଇଠି ଦୃଷ୍ଟିକୋଣ ବଦଳୁଛି, କାରଣ ଏବେ ପର୍ଯ୍ୟନ୍ତ ବି ବ୍ରିଟିଶ ସରକାରଙ୍କ ଆଖିରେ ଉଦ୍ଦାମ ସିଂଙ୍କର ଏହି ବନ୍ଧୁକ ହେଉଛି ଜଣେ ଅପରାଧୀର ବନ୍ଧୁକ ଏବଂ ଭାରତର ଦୃଷ୍ଟିକୋଣରେ ଉଦ୍ଦାମ ସିଂ ସେଇ ଶହୀଦ ଯିଏ ବଜ୍ର ଶପଥ ନେଇଥିଲେ, ସ୍ୱାଧୀନତା ପାଇଁ କାର୍ଯ୍ୟ କରିଥିଲେ ଏବଂ ସିଧାସଳଖ ନିଜର ଶପଥ ପୂରଣ ପାଇଁ ୟୁକେ ପର୍ଯ୍ୟନ୍ତ ଯାଇ ମଧ୍ୟ ଜାଲିଆନାୱାଲାବାଗର ଅଭିଯୁକ୍ତକୁ ସେ ହତ୍ୟା କରିବା ପାଇଁ ପଛାଇ ନଥିଲେ। ତେଣୁ ଦୁଇଟି ଦେଶର ଦୁଇଟି ଦୃଷ୍ଟିକୋଣ ଏବେ ଆଖି ସାମ୍ନାରେ। ଏଇଥିପାଇଁ କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ ସିଧାସଳଖ କେନ୍ଦ୍ର ସରକାରଙ୍କୁ କହିଛନ୍ତି କି ଯେଉଁ ବ୍ଲାକ୍ ମ୍ୟୁଜିୟମରେ ଉଦ୍ଦାମ ସିଂଙ୍କର ବନ୍ଧୁକ ରହିଛି, ଏହା ସେହି ସ୍ଥାନରେ ରହିବା ଯୋଗ୍ୟ ନୁହଁ। ଆପାତତଃ ଭାରତ ସରକାର ଚେଷ୍ଟା କରନ୍ତୁ। ବର୍ତ୍ତମାନ ୟୁକେ ଏବଂ ଭାରତର ସମ୍ପର୍କ ଭଲ ଅଛି। ସଠିକ୍ ଭାବରେ ଯଦି ଏହି ଉପସ୍ଥାପନ ହୁଏ, ତାହେଲେ ଏଡ଼େ ବଡ଼ ଶହୀଦ ସେନାନୀ ଉଦ୍ଦାମ ସିଂଙ୍କ ବନ୍ଧୁକ ନିଶ୍ଚିତ ମାତ୍ରାରେ ଭାରତ ଫେରିବ। ଆଉ ଏକ ପ୍ରସଙ୍ଗ ସହ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ହାଜିର ହେବି। ଆପଣମାନେ ଓଡ଼ିଶା ସମ୍ବାଦ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାନ୍ତୁ। ଆମେ ଯେଉଁ କାର୍ଯ୍ୟକ୍ରମ ପ୍ରସାରଣ କରୁଛୁ ଏହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଏବଂ ଏହା ସହ ଓଡ଼ିଶା ସମ୍ବାଦର ଇନଷ୍ଟାଗ୍ରାମ, ଫେସବୁକ୍କୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।